ଆଜି ପବିତ୍ର ମହାଳୟା। ଏହି ଅବସରରେ ସମ୍ବଲପୁରରେ ମା ସମଲେଶ୍ୱରୀ ମନ୍ଦିରରେ ମାଙ୍କର ସ୍ୱତନ୍ତ୍ର ବେଶ ହୋଇଛି। ଆଜି ମାଙ୍କ ଧବଳମୁଖୀ ବେଶ ହୋଇଛି। ବର୍ଷକରେ ମା ଥରେ ଏହି ବେଶରେ ଦର୍ଶନ ଦେଇଥାନ୍ତି, ଆଉ ଏହି ବେଶ ଦର୍ଶନ କରିବାକୁ ଭକ୍ତଙ୍କର ବି ପ୍ରବଳ ଭିଡ଼ ହୋଇଥାଏ। ଏନେଇ ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ପୀଠରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ମାଙ୍କର ଏହି ବେଶ ଦେଖିବା ପାଇଁ କୁହାଯାଏ ଯେ ବହୁ ସଂଖ୍ୟକ ଭକ୍ତ ମଧ୍ୟ ମାଙ୍କ ପୀଠରେ ପହଞ୍ଚିଥାନ୍ତି। ଆଜି ଭିଡ଼ କେମିତି ଦେଖିବାକୁ ମିଳୁଛି?
ଦେଖନ୍ତୁ, ଯଦି ଆମେ କହିବା ବର୍ତ୍ତମାନ ସମଲେଇ ମନ୍ଦିର ନାହିଁ ନଥିବା ଭିଡ଼ ଦେଖାଯାଇଛି। ଆପଣ ସିଧାସଳଖ କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖେଇବେ। ଆପଣ ଦେଖିପାରୁଥିବେ ଯେ ଭିଡ଼ ଯଦି ଦେଖିବା, ଅନ୍ୟ ଦିନ ଅପେକ୍ଷା ଆଜିର ଭିଡ଼ ସବୁଠାରୁ ଅଧିକ ଥାଏ। ଯେହେତୁ ବର୍ଷ ତମାମ ଲୋକମାନେ ଆଜିର ଦିନକୁ ଅପେକ୍ଷା କରିଥାନ୍ତି। ଯେହେତୁ ଆଜି ମହାଳୟରେ ମା ସମଲେଶ୍ୱରୀ ଧବଳ ବେଶରେ ଭକ୍ତଙ୍କୁ ଦର୍ଶନ ଦିଆଯାଏ। ଯେହେତୁ ପରମ୍ପରା ରହିଛି, ବିଶ୍ୱାସ ରହିଛି, ମାଙ୍କୁ ଧବଳମୁଖୀ ବେଶରେ ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳିଥାଏ। ଅନ୍ୟପଟେ ଯଦି କହିବା, ଯେଉଁ ପିତୃପୁରୁଷ ଥାଆନ୍ତି ତାଙ୍କର ଆତ୍ମା ମଧ୍ୟ ଶାନ୍ତି ହେଇଥାଏ ବୋଲି କୁହାଯାଏ। ତେଣୁକରି ନାହିଁ ନଥିବା ଲୋକମାନଙ୍କ ଭିଡ଼ ଲାଗିଥାଏ। ଲୋକମାନେ ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି। କେବଳ ସମ୍ବଲପୁର ନୁହେଁ, ଜିଲ୍ଲା ଜିଲ୍ଲା ବାହାରୁ, ଛତିଶଗଡ଼ ଅଞ୍ଚଳରୁ ମଧ୍ୟ ଲୋକମାନେ ଆସିଥାନ୍ତି ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଧବଳମୁଖୀ ବେଶରେ ଆଜି ଗୋଟିଏ ଦିନ ହିଁ ସେ ଦର୍ଶନ ଦେବେ, ତେଣୁକରି ଲୋକ ଭକ୍ତଙ୍କ ଅପେକ୍ଷା ଥାଏ। ଯଦି ଆମେ କହିବା, ବର୍ତ୍ତମାନ ମନ୍ଦିର ପରିସରରେ ନାହିଁ ନଥିବା ଭିଡ଼ ରହିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେହେତୁ ଲୋକଙ୍କର ଭିଡ଼ ଆଜି ସବୁଠାରୁ ଅଧିକ ଥାଏ ଅନ୍ୟ ଦିନ ଅପେକ୍ଷା, କିମ୍ବା ଅନ୍ୟ ଯେଉଁ ତିଥିରେ ଯେଉଁ ମାଆଙ୍କର ଭେଷ ଥାଏ କିମ୍ବା ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି, ଆଜି ସବୁଠାରୁ ଅଧିକ ଭିଡ଼ ଲାଗି ରହିଥାଏ, ଯାହାଫଳରେ କି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥାଏ। ଅନ୍ୟପଟେ ଯଦି କହିବା, ଯେଉଁ ଷୋଡ଼ଶ ପୂଜା ଚାଲିଛି, ଷୋଡ଼ଶ ପୂଜାରେ ମା ସମଲେଶ୍ୱରୀଙ୍କ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭେଷ ହୋଇଥାଏ, ଆଉ ଆଜି ଏ ଧବଳମୁଖୀ ବେଶ ହୋଇଥାଏ। ଆଜି ବିରି ଲଡ଼ୁର ମଧ୍ୟ ଭୋଗ ଲାଗିଥାଏ, ଯେହେତୁ ମାଆଙ୍କଠାରେ ଅର୍ପଣ କରାଯାଇଥାଏ। ସ୍ୱତନ୍ତ୍ର ଭୋଗର ରୀତିନୀତିର ପରମ୍ପରା ମଧ୍ୟ ରହିଛି, ଯାହା ମାଆଙ୍କଠାରେ ଅର୍ପଣ କରାଯାଏ। ତ ପାଖାପାଖି ରାତି 4ଟାରୁ ମନ୍ଦିର ଆଜି ଖୋଲି ଦିଆଯାଇଥାଏ। ରାତି 4ଟାରୁ ଲୋକମାନେ ଭିଡ଼ ଲାଗିଥାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ଯେହେତୁ ଭକ୍ତଙ୍କର ସୁଅ ଛୁଟେ। ଭାଇ, କ'ଣ କହିବେ? ମାଆଙ୍କୁ ଦର୍ଶନ କରି ଆସିଛନ୍ତି ଧବଳମୁଖୀ ବେଶରେ, କ'ଣ କହିବେ ତାକୁ ନେଇକିରି?
ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ମାଆଙ୍କର କୃପାରୁ ସବୁ ଜିନିଷ ଭଲ ହେବ, ସେ ଆଶା ନେଇକି ଆସିଛୁ।
ନିହାତି ପକ୍ଷ ଲୋକମାନେ ଗୋଟେ ଖୁସି ରହିଛି, ଯେହେତୁ ବର୍ଷ ତମାମ ଯେଉଁ ଅପେକ୍ଷା କରିଥାନ୍ତି ଯେ ମାଆଙ୍କର ଦର୍ଶନ, ଧବଳମୁଖୀ ଦର୍ଶନ କରିବେ, ନିଜ ପିତୃପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳିବ, ଗଙ୍ଗା ସ୍ନାନର ପୁଣ୍ୟ ଲାଭ କରିବେ। ତ ତେଣୁକରି ଲୋକମାନେ ଏହି ଦିନକୁ ଅପେକ୍ଷା କରିଥାନ୍ତି, ଆଉ ଏହି ଦିନକୁ ନେଇକି ଲୋକମାନଙ୍କ ମଧ୍ୟ ଉତ୍ସାହ ଥାଏ। ତ ତେଣୁକରି ନାହିଁ ନଥିବା ଭିଡ଼ ଲାଗି ରହିଥାଏ। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଥାନ୍ତି, ବିଭିନ୍ନ ଯେଉଁ ମାନସିକ ଥାଏ ଲୋକମାନଙ୍କ, ସେମାନେ ମଧ୍ୟ ଆସିଥାନ୍ତି। ପୂଜା ମଧ୍ୟ ରୀତିନୀତି ପରିବର୍ତ୍ତନ ହେଇଥାଏ, ଯେହେତୁ ଷୋଡ଼ଶ ପୂଜା ଆରମ୍ଭ ଚାଲିଥାଏ।
ଯେଉଁ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁ ସିଧାସଳଖ ଚିତ୍ର ଟେଲିଭିଜନ ସ୍କ୍ରିନରେ ରହିଛି, କୁହାଯାଇପାରେ ମାଙ୍କର ଏହି ଦର୍ଶନକୁ ବେଶ ବା ଏହି ବେଶକୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତ ଆଜି ଭିଡ଼ ଜମାଇଛନ୍ତି।
କୁହାଯାଏ
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।